ସୁବର୍ଣ୍ଣପୁରରେ ୭୦ ଲକ୍ଷ ଟଙ୍କା ଠକେଇ। ସହରରେ ପୁଣି ଏକ ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଛି। ସୋନପୁର ମହାବିଦ୍ୟାଳୟର ଏକ ଆକାଉଣ୍ଟରୁ ୭୦,୪୨,୯୦୦ ଟଙ୍କା ଏକ ନକଲି ଚେକ୍ ଜରିଆରେ ଅଧ୍ୟକ୍ଷଙ୍କ ନକଲି ସ୍ୱାକ୍ଷର ଦେଇ ଠକେଇ ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ମହାବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ଆଇଡିପି ବିଶ୍ୱ ବ୍ୟାଙ୍କ ଜରିଆରେ ମିଳିଥିବା ଅନୁଦାନ ସହରର ବ୍ୟାଙ୍କ ଅଫ୍ ବରୋଦାରେ ଜମା କରାଯାଇଥିଲା। ତେବେ ଗତ 7 ତାରିଖରେ ଏକ ନକଲି ଚେକ୍ ଜରିଆରେ ଟଙ୍କା ଉଠାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଗତକାଲି ପାସବୁକ୍ ଅପଡେଟ୍ କରିବା ସମୟରେ ଠକେଇ ଘଟଣା ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିବା ବେଳେ ପୂର୍ବତନ ଅଧ୍ୟକ୍ଷଙ୍କ ମୋବାଇଲ ନମ୍ବର ହ୍ୟାକ୍ କରି ଟଙ୍କା ଉଠାଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱୟଂ ଏହି ଘଟଣାରେ ତନାଘନା କରୁଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦାର ଶାଖା ପରିଚାଳକ ଓ ଦୁଇ ଜଣ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରାଯାଉଛି। ତେବେ ଏହି ଠକେଇ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।